ଆଜି ଆମେ ଶିବ ପୁରାଣରେ ପାଠ କରିବା, 11 ଅଧ୍ୟାୟରୁ ପାଠ କରିବା। ଦେବତାଙ୍କ ସ୍ତୁତିରେ ଶିବଙ୍କର କୋପ ଶାନ୍ତି, ଦେବତାଙ୍କୁ ବର ପ୍ରଦାନ, ମୟ ଦାନବଙ୍କୁ ଶିବଙ୍କ ଠାରୁ ବରପ୍ରାପ୍ତି ଏବଂ ବିତଳ ଲୋକ ଗମନ। ବ୍ୟାସ ପଚାରିଲେ, ହେ ମହାବୁଦ୍ଧିମାନ ସନତ କୁମାର, ଆପଣ ତ ବ୍ରହ୍ମାଙ୍କ ପୁତ୍ର ଏବଂ ଶିବ ଭକ୍ତଙ୍କ ମଧ୍ୟରେ ଶ୍ରେଷ୍ଠ, ତେଣୁ ଆପଣ ଧନ୍ୟ। ଏବେ କୁହନ୍ତୁ ଯେ ତ୍ରିପୁର ଦହନ ପରେ ଦେବଗଣ କଣ କଲେ, ମୟ କେଉଁଠିକୁ ଗଲା ଏବଂ ତ୍ରିପୁରାଧ୍ୟକ୍ଷ ଅସୁରଙ୍କର କେଉଁ ଗତି ହେଲା? ଯଦି ଏହି ବୃତ୍ତାନ୍ତ ଶମ୍ଭୁଙ୍କ ଲୀଳା ସହ ସମ୍ବନ୍ଧିତ ହେଇଥାଏ, ତେବେ ସବିସ୍ତାର ବର୍ଣ୍ଣନା କରନ୍ତୁ। ସୂତ କହିଲେ, ମୁନେ, ବ୍ୟାସଙ୍କ ପ୍ରଶ୍ନ ଶୁଣି ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କ ପୁତ୍ର ସନତ କୁମାର ଶିବଙ୍କ ଚରଣ ଯୁଗଳକୁ ଚିନ୍ତନ କରି କହିଲେ, ମହାବୁଦ୍ଧିମାନ ବ୍ୟାସଦେବ, ଦୈତ୍ୟମାନଙ୍କ ଦ୍ୱାରା ପରିପୂର୍ଣ୍ଣ ସମଗ୍ର ତ୍ରିପୁରକୁ ମହେଶ୍ୱର ଭସ୍ମ କରିଦେବା ଦେଖି ଦେବତାମାନଙ୍କୁ ଘୋର ଆଶ୍ଚର୍ଯ୍ୟ ଲାଗିଲା। ସେତେବେଳେ ଶିବଙ୍କର ରୌଦ୍ର ରୂପ ଅତ୍ୟନ୍ତ ଭୟଙ୍କର ଥିଲା। ସେ କୋଟି ସୂର୍ଯ୍ୟ ସମ ପ୍ରକାଶମାନ ଦିଶୁଥିଲେ ଏବଂ ପ୍ରଳୟକାଳୀନ ଅଗ୍ନିତୁଲ୍ୟ ତେଜସ୍ୱୀ ଦିଶୁଥିଲେ। ତାଙ୍କ ତେଜରେ ଦଶ ଦିଗ ପ୍ରଜ୍ୱଳିତ ହେବା ପରି ଲାଗୁଥିଲା। ତାଙ୍କର ଭୟଙ୍କର ରୂପକୁ ଦେଖି ଏବଂ ତାଙ୍କ ସାଙ୍ଗରେ ଥିବା ହିମାଚଳ କନ୍ୟା ପାର୍ବତୀଙ୍କ ଆଡକୁ ଚାହିଁ ସକଳ ଦେବତା ଭୟଭୀତ ହୋଇଗଲେ। ତେଣୁ ପ୍ରମୁଖ ଦେବଗଣ ବିନମ୍ର ହୋଇ ତାଙ୍କ ସମ୍ମୁଖରେ ଛିଡା ହୋଇଗଲେ। ସେତେବେଳେ ବଡ ବଡ ଋଷି ମଧ୍ୟ ଦେବତାଙ୍କ ଭୟାକୁଳ ସ୍ଥିତିକୁ ଦେଖି ନିରୁତ୍ତର ହୋଇଯାଇଥିଲେ। ସେମାନେ ଚତୁର୍ଦିଗରୁ ରୁଦ୍ରଙ୍କୁ ପ୍ରଣାମ କରିବାକୁ ଲାଗିଲେ। ବ୍ରହ୍ମା ମଧ୍ୟ ଶମ୍ଭୁଙ୍କର ସେହି ରୂପକୁ ଦେଖି ଭୀତତ୍ରସ୍ତ ହୋଇଗଲେ। ସେ ଭୟଭୀତ ବିଷ୍ଣୁ ଏବଂ ଦେବଗଣଙ୍କୁ ସାଥିରେ ନେଇ ପ୍ରସନ୍ନ ମନରେ ସାବଧାନ ହୋଇ ଗିରିଜା ସମେତ ତ୍ରିପୁରାରୀ ମହେଶ୍ୱରଙ୍କୁ ସ୍ତୁତି କଲେ। ତାପରେ ମୁଖ୍ୟ ମୁଖ୍ୟ ଦେବତାମାନେ ଭବ ଓ ହର ନାମରେ ପ୍ରସିଦ୍ଧ ଭକ୍ତାଧୀନ ଶିବଙ୍କୁ ସ୍ତୁତି କଲେ। ସେମାନଙ୍କ ସ୍ତୁତିରେ ପ୍ରସନ୍ନ ହୋଇ ଶିବ କହିଲେ, ହେ ବ୍ରହ୍ମା, ବିଷ୍ଣୁ ଏବଂ ଦେବଗଣ, ମୁଁ ତୁମମାନଙ୍କ ଉପରେ ଅତ୍ୟନ୍ତ ପ୍ରସନ୍ନ। ତେଣୁ ତୁମେ ସମସ୍ତେ ନିର୍ଣ୍ଣୟ କରି ମନବାଞ୍ଛିତ ବର ମାଗ। ସନତ କୁମାର କହୁଛନ୍ତି, ମୁନିଶ୍ରେଷ୍ଠ, ଶିବଙ୍କ ବାକ୍ୟ ଶୁଣି ଦେବଗଣଙ୍କ ମନ ପ୍ରସନ୍ନତାରେ ଉତ୍ଫୁଲ୍ଲିତ ହୋଇଉଠିଲା। ଦେବତାମାନେ କହିଲେ, ଭଗବାନ ଦେବଦେବେଶ, ଯଦି ଆପଣ ଆମ ଉପରେ ପ୍ରସନ୍ନ, ତେବେ ଆମ୍ଭମାନଙ୍କୁ ଆପଣା ଦାସ ଭାବି ବର ଦେବାକୁ ଯଦି ଚାହୁଁଛନ୍ତି, ତେବେ ହେ ଦେବ ସପ୍ତମ, ଆମକୁ ଏହି ବର ଦିଅନ୍ତୁ ଯେ ଯେବେ ଯେବେ ଆମ୍ଭମାନଙ୍କ ଉପରେ ବିପତ୍ତି ପଡ଼ିବାର ସମ୍ଭାବନା ଦେଖାଦେବ, ସବୁବେଳେ ଆପଣ ପ୍ରକଟ ହୋଇ ଆମ୍ଭମାନଙ୍କର ଦୁଃଖ ବିନାଶ କରୁଥିବେ। ସନତ କୁମାର କହୁଛନ୍ତି, ମହର୍ଷି, ବ୍ରହ୍ମା, ବିଷ୍ଣୁ ଓ ଦେବତାମାନେ ଭଗବାନ ରୁଦ୍ରଙ୍କୁ ଏପରି ପ୍ରାର୍ଥନା କରିବାରୁ ସେ ଶାନ୍ତ ପ୍ରସନ୍ନ ହୋଇ ଏକାବେଳକେ ସମସ୍ତଙ୍କୁ ତଥାସ୍ତୁ, ସବୁବେଳେ ଏହିପରି ହବ, ଏତିକି କହି ଦେବଗଣଙ୍କ ଦୁଃଖ ହାରି ଶିବ ସେମାନଙ୍କର ସମସ୍ତ ଅଭୀଷ୍ଟ କାମନା ପୂର୍ଣ୍ଣ କଲେ। ଏତିକି ବେଳେ ଶିବଙ୍କ କୃପାରୁ ବଞ୍ଚି ଯାଇଥିବା ମୟ ଦାନବ ଶମ୍ଭୁଙ୍କୁ ପ୍ରସନ୍ନ ଥିବା ଦେଖି ସେଠାକୁ ଆସିଲା। ସେ ବିନୀତ ଭାବରେ ହାତ ଯୋଡି ହର ତଥା ଅନ୍ୟ ଦେବତାମାନଙ୍କୁ ପ୍ରଣାମ ଜଣାଇଲା। ତାପରେ ସେ ଶିବଙ୍କ ପାଦ ତଳେ ଲୋଟି ପଡିଲା। ପ୍ରଣାମ କରିସାରି ସେ ଉଠି ଶିବଙ୍କ ଆଡକୁ ଚାହିଁଲା। ସେତେବେଳେ ପ୍ରେମାଧିକ୍ୟ ହେତୁ ତାହାର ଗଳା ରୁଦ୍ଧ ହୋଇଯାଉଥିଲା। ସେ ଭକ୍ତିପୂର୍ଣ୍ଣ ଚିତ୍ତରେ ତାଙ୍କୁ ସ୍ତୁତି କରିବାକୁ ଲାଗିଲା। ମୟର ସ୍ତୁତି ଶୁଣି ପରମେଶ୍ୱର ଶିବ ପ୍ରସନ୍ନ ହୋଇଗଲେ ଏବଂ ସ୍ନେହରେ କହିଲେ, ହେ ଦାନବ ଶ୍ରେଷ୍ଠ ମୟ, ମୁଁ ତୋ ଉପରେ ପ୍ରସନ୍ନ, ତେଣୁ ବର ମାଗ। ତୋ ମନରେ ଯାହା କିଛି ଅଭିଳାଷ ଅଛି, ତା ମୁଁ ପୂର୍ଣ୍ଣ କରିବି। ମୁନେ କହୁଛନ୍ତି, ଶମ୍ଭୁଙ୍କ ମଙ୍ଗଳମୟ ବାକ୍ୟକୁ ଶୁଣି ଦାନବ ଶ୍ରେଷ୍ଠ ମୟ ଅଞ୍ଜଳି ବାନ୍ଧି ବିନମ୍ର ଭାବରେ ପ୍ରଭୁଙ୍କ ଚରଣରେ ନମସ୍କାର କରି କହିଲା, ହେ ଦେବାଧିଦେବ ମହାଦେବ, ଯଦି ଆପଣ ମୋ ପ୍ରତି ପ୍ରସନ୍ନ, ତେବେ ମତେ ଏତିକି ବର ପାଇବାର ଅଧିକାରୀ ବୋଲି ବୁଝୁଛନ୍ତି, ତେବେ ଆପଣଙ୍କ ପ୍ରତି ଶାଶ୍ୱତୀ ଭକ୍ତି ହେବାର ବର ଦିଅନ୍ତୁ। ହେ ପରମେଶ୍ୱର, ମୋର ସଦା ଭକ୍ତମାନଙ୍କ ପ୍ରତି ମିତ୍ରତା ରହୁ, ଦୀନଜନଙ୍କ ପ୍ରତି ଦୟା ଭାବ ରହୁ ଏବଂ ଅନ୍ୟାନ୍ୟ ଦୁଷ୍ଟ ପ୍ରାଣୀମାନଙ୍କ ପ୍ରତି ମୋର ଉପେକ୍ଷା ଭାବ ରହୁ। ହେ ପ୍ରାଣେଶ୍ୱର, ହେ ମହେଶ୍ୱର, କଦାପି ମୋ ଠାରେ ଅସୁର ଭାବ ଉଦୟ ନ ହେଉ। ପ୍ରଭୁ, ନିରନ୍ତର ଆପଣଙ୍କ ଶୁଭ ଭଜନରେ ତଲ୍ଲୀନ ରହି ମୁଁ ସଦା ନିର୍ଭୟ ହୋଇଥାଏ। ସନତ କୁମାର କହୁଛନ୍ତି, ହେ ବ୍ୟାସଦେବ, ଶିବ ତ ସମସ୍ତଙ୍କର ସ୍ୱାମୀ ଓ ଭକ୍ତବତ୍ସଳ। ମୟ ପରମେଶ୍ୱରଙ୍କୁ ଏପରି ପ୍ରାର୍ଥନା କରିବାରୁ ସେ ପ୍ରସନ୍ନ ହୋଇ ମୟକୁ କହିଲେ, ହେ ଦାନବ ସପ୍ତମ, ତୁ ମୋର ଭକ୍ତି, ତୋଠାରେ କୌଣସି ବିକାର ନାହିଁ, ତେଣୁ ତୁ ଧନ୍ୟ। ମୁଁ ତୋତେ ସମସ୍ତ ଅଭୀଷ୍ଟ ବର ପ୍ରଦାନ କଲି, ତେଣୁ ତୁ ମୋ ଆଜ୍ଞାରେ ତୋର ପରିବାର ସହିତ ବିତଳ ଲୋକକୁ ଚାଲିଯା। ତା ସ୍ୱର୍ଗଠାରୁ ମଧ୍ୟ ଅଧିକ ରମଣୀୟ। ତେଣୁ ସେଠାରେ ପ୍ରସନ୍ନ ଚିତ୍ତରେ ମୋତେ ଭଜି ନିର୍ଭୟ ହୋଇ ନିବାସ କର। ମୋ ଆଜ୍ଞାରେ ତୋଠାରୁ କଦାପି ଆସୁର ଭାବ ଉଦୟ ହେବ ନାହିଁ।
ହେ ମୁନେ, ମୟ ଦାନବ ମହାତ୍ମା ଶିବଙ୍କ ଆଜ୍ଞାକୁ ଶିରୋଧାର୍ଯ୍ୟ କଲା। ଏବେ ଶିବଙ୍କୁ ଏବଂ ଅନ୍ୟାନ୍ୟ ଦେବତାଙ୍କୁ ପ୍ରଣାମ କରି ବିତଳ ଲୋକକୁ ଚାଲିଗଲା। ଏହାପରେ ମହାଦେବ ମଧ୍ୟ ଦେବତାଙ୍କର ସେହି ମହାନ କାର୍ଯ୍ୟକୁ ପୂର୍ଣ୍ଣ କରି ଦେବୀ ପାର୍ବତୀ ପୁତ୍ର ଗଣେଶ ନିଜର ସମସ୍ତ ଗଣଙ୍କ ସହିତ ଅନ୍ତର୍ନିହିତ ହୋଇଗଲେ ଏବଂ ସପରିବାରେ ଶିବ ସେଠାରୁ ଅନ୍ତର୍ନିହିତ ହୋଇଯିବା ପରେ ତାଙ୍କର ଧନୁ, ଶର, ରଥ ଇତ୍ୟାଦି ସମସ୍ତ ଉପକରଣ ମଧ୍ୟ ଅଦୃଶ୍ୟ ହୋଇଗଲା। ଏହା ଦେଖି ବ୍ରହ୍ମା, ବିଷ୍ଣୁ, ଅନ୍ୟାନ୍ୟ ଦେବତା, ମୁନି, ଗନ୍ଧର୍ବ, କିନ୍ନର, ନାଗ, ସର୍ପ, ଅପ୍ସରା ଏବଂ ମନୁଷ୍ୟମାନେ ଅପୂର୍ବ ଆନନ୍ଦରେ ପୁଲକିତ ହୋଇ ଉଠିଲେ। ସେମାନେ ଶିବଙ୍କର ଉତ୍ତମ ସୁଯଶ ବଖାଣ କରି ସ୍ୱସ୍ଥାନକୁ ଫେରିଗଲେ। ସେମାନଙ୍କୁ ପରମ ସୁଖ ମିଳିଲା। ସହର୍ଷେ ମହର୍ଷେ, ଏହା ଥିଲା ଶଶମୌଳି ଶିବଙ୍କର ପରମ ଉତ୍କୃଷ୍ଟ ତ୍ରିପୁର ବିନାଶ ଲୀଳା ଚରିତ୍ର। ତେଣୁ ଏଠି ଆମେ ମୟ ଦାନବ ବିଷୟରେ ଜାଣିଲେ। ମୟ ଦାନବ କେମିତି ଅସୁରର କୌଣସି ପ୍ରକୃତି ନଥିଲା ତା ଉପରେ, ଭଗବାନ ମହାଦେବ ତା ଉପରେ ପ୍ରସନ୍ନ ହେଇଥିଲେ। ତେଣୁ ତାର ଅସୁର ପ୍ରକୃତି ବିନାଶ ହେଇ ସେ ତା ପାଖରେ ପ୍ରକୃତି ଯେମିତିକା ଭଲ ପ୍ରକୃତି ଉଦୟ ହବ, ସେମିତି ତା ପାଖରେ ଭଲ ପ୍ରକୃତି ଉଦୟ ହେଲା ଏବଂ ସେ ବିତଳ ଲୋକକୁ ଚାଲିଗଲା। ଏଥିରେ ଆମର 11 ଏବଂ 12 ଅଧ୍ୟାୟ ଏଠି ଶେଷ ହେଲା। ଆସନ୍ତା ଅଧ୍ୟାୟରେ ଆମେ ଆଗକୁ ପଢିବା। ଯଦି ଏପର୍ଯ୍ୟନ୍ତ ଭିଡିଓ ଆପଣଙ୍କୁ ଭଲ ଲାଗୁଛି, ତେବେ ଭିଡିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ତେବେ ଆସନ୍ତା କାଲି ଆମେ ଆଉ ଏକ ଭିଡିଓ ଦେଖାହବା। କମେଣ୍ଟରେ ଓମ୍ ନମଃ ଶିବାୟ ଲେଖିବାକୁ ଭୁଲିବେ ନାହିଁ। ଭିଡିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଯୋଉଟାକି ଆମର ହିନ୍ଦୁ ଧର୍ମର ଆମର ଶାସ୍ତ୍ର ପୁରାଣ ଏସବୁ ଯେମିତି ଆଗକୁ ବଢିପାରିବ। ନମଃ ଶିବାୟ।